ସୁପ୍ରିମକୋର୍ଟଙ୍କ 40 ଦିନ ମାରାଥନ ଶୁଣାଣି ପରେ ଶେଷ ହୋଇଛି ଅଯୋଧ୍ୟା ବିବାଦ ମାମଲା। ରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ଜମି ବିବାଦ ମାମଲାରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଛନ୍ତି ସୁପ୍ରିମକୋର୍ଟ। ଏବେ ଫଇସଲାକୁ ଅପେକ୍ଷା। ତେବେ ଏନେଇ ମତ ରଖିଛନ୍ତି କର୍ଣ୍ଣାଟକ ଅବସରପ୍ରାପ୍ତ ବିଚାରପତି ଜଗନ୍ନାଥ ପ୍ରସାଦ ଉଦ୍ଗାତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ଯେଉଁ ରାମ ମନ୍ଦିର ଆଉ ରାମ ଜନ୍ମଭୂମି ଓ ରାମ ମନ୍ଦିର ଓ ବାବ୍ରି ମସଜିଦ୍ ବାବଦ ଯେଉଁ ରାୟ ସଂରକ୍ଷିତ ଅଛି, ଆମ ସହିତ ଆମେ ଆଲୋଚନା କରିବା ଏଇ ସମ୍ପର୍କରେ। ଯେଉଁ ରାୟ ସଂରକ୍ଷିତ ରଖିଛନ୍ତି, ଏଇ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରସାଦ ସାର୍, ଯିଏ ନ୍ୟାୟାଧୀଶ, କର୍ଣ୍ଣାଟକରେ ନ୍ୟାୟାଧୀଶ ଭାବରେ 2015ରୁ 2019 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। ଏବଂ ଗୋଟେ ମାସ ଭିତରେ ଚୂଡ଼ାନ୍ତ କେବେ ଏଇ ରାୟକୁ ଆପଣ କେତେ ଦୂର କ'ଣ କହିବେ?
ଶୁଣାଣି ସରିବା ପରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଯେମିତି ଭାବରେ ଗୋଟେ ପଜିଟିଭ୍ ଷ୍ଟେପ୍ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କାରଣ ଏଇ ମକଦ୍ଦମା ବହୁତ ପୁରୁଣା, ଇଭିନ୍ ବ୍ରିଟିଶ ଅମଳରୁ ବି ଚାଲି ଆସିଛି। ଏ ମକଦ୍ଦମାର ଦି ପକ୍ଷଙ୍କ ଭିତରେ ବାଦ ବିବାଦ ଚାଲି ଆସିଛି। କୌଣସି ମକଦ୍ଦମା ତ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲି ନପାରେ। ଯେକୌଣସି ଗୋଟେ ବାଦ ବିବାଦ ଶୁରୁ ହେଲେ ତା'ର ଗୋଟେ ଫଳାଫଳ ଆସିବା ଦରକାର, ସେ ଭଲରେ ହେଉ, ମନ୍ଦରେ ହେଉ, ଆପୋଷ ସମାଧାନ ହେଉ, ଯାହା ହେଉ। ତେଣୁ ମାନ୍ୟ ମୁଖ୍ୟ ବିଚାରପତି ଯେପରି ଭାବରେ ଗୋଟେ ଆପ୍ରୋଚ୍ କରିଛନ୍ତି ଯେ ଏଇ ମକଦ୍ଦମାଟା ଏଇ ସବୁ ତ ଶୁଣାଣି ହେଇସାରିଲାଣି, ତେବେ ଆର ରାୟଟା ହିଁ ପ୍ରକାଶ ପାଇବା ବାକି ଆମେ ରଖୁଛୁ। ବାକି ତୁମମାନଙ୍କର ଯାହା ପକ୍ଷମାନେ ତୁମେ ଯାହା କହିଛ ଆମକୁ, ଆମେ ସବୁ ନୋଟ୍ କରିଛୁ, ତା ଉପରେ ଆମେ ଆମର ରାୟ ଦେବୁ। ଏଇଟା ଗୋଟେ ଐତିହାସିକ ତଥ୍ୟ ଯେ ଗୋଟିଏ ଜାଗାରେ ଯୁଗ ଯୁଗ ଧରି ନୁହେଁ, 1526 ଖ୍ରୀଷ୍ଟାବ୍ଦ ପରେ ଗୋଟିଏ କୋଠା ବନାଯାଇଥିଲା। ସେ କୋଠାକୁ କେତେଜଣ ଲୋକ ମସଜିଦ୍ କହୁଛନ୍ତି, କିନ୍ତୁ ତାକୁ ମସଜିଦ୍ ବୋଲି କହିବାଟା ପୂର୍ଣ୍ଣ ଭାବେ ଠିକ୍ ହେବ ନାହିଁ। କାରଣ ମସଜିଦର ଅର୍ଥ ହେଉଛି ଯେଉଁଠି ମୁସଲମାନମାନେ ଏକା ସାଙ୍ଗରେ ବସି ବା ଏକା ସାଙ୍ଗରେ ମିଶି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି।
I've been following this case as only as an academically interested, as one of the lawyers who is academically interested in the case. I can say this: once this decision is given, it will be a masterpiece. From what I have followed about the original plaint that was filed in Allahabad court, in Allahabad, the plaint or the suit that has to be filed, or what the contentions that have to be taken, or the entire gist of the case that has to be explained in a plaint is a masterpiece which is already done by one of the senior lawyers there.
ଯାହା ସୂଚନା ଦେଉଥିଲେ ଯେ ନିଜକୁ ବଦଳାନ୍ତୁ ଏବଂ ଅଯୋଧ୍ୟା ମାମଲା ଯେତେବେଳେ ସରିଯାଇଛି ଶୁଣାଣି ଏବଂ ଅଯୋଧ୍ୟା ମାମଲା ଯାହା ବି ଯେଉଁ ମୁଖ୍ୟ ବିଚାରପତି ଶୁଣେଇଛନ୍ତି ଏବଂ ରାୟ ସଂରକ୍ଷିତ ରଖିଛନ୍ତି, ତାକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି, ସ୍ୱାଗତ ଯୋଗ୍ୟ ବୋଲି ପଦକ୍ଷେପ ବୋଲି ନେଇଛନ୍ତି ଜଣେ ମୁଖ୍ୟ ବିଚାରପତି ହିସାବରେ। ଯାହା ଶୁଣୁଥିଲେ ନ୍ୟାୟାଧୀଶ ଜଗନ୍ନାଥ ପ୍ରସାଦ ସାର୍ଙ୍କ ଠାରୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ତାଙ୍କ ମତରେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।